ପ୍ରତି ଆକୃତିର କାକୁଡ଼ି ଦେଖିବାକୁ ମିଳିଛି ନବରଙ୍ଗପୁରରେ। ସାରା ବିଶ୍ୱରେ କରୋନା ଭାଇରସର ରାଜୁତି ଚାଲିଥିବା ବେଳେ ଏହି ଭାଇରସର ସମ୍ଭାବ୍ୟ ସ୍ୱରୂପର ଆକୃତିକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଏହି ଭାଇରସର ସମ୍ଭାବ୍ୟ ସ୍ୱରୂପକୁ ଦର୍ଶାଇବା ଉଦ୍ଦେଶ୍ୟରେ ବୈଜ୍ଞାନିକମାନଙ୍କ ଦ୍ୱାରା ଜାରି ଏକ ପ୍ରତିକୃତିକୁ ସବୁ କରୋନା ସଚେତନ କରିବା ପାଇଁ ସବୁ ସ୍ଥାନରେ ବ୍ୟବହାର କରାଯାଉଛି। ତେବେ ଏହି ନବରଙ୍ଗପୁରରୁ ଆସିଛି କରୋନାର ଏହି ସ୍ୱରୂପକୁ ନେଇ ଭିନ୍ନ ଏକ ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରାଗୁଡ଼ା ଗ୍ରାମର ଏକ କାକୁଡ଼ି ଗଛରେ ଏହି କରୋନା ଭାଇରସ ଆକୃତିର କାକୁଡ଼ି ଫଳିଛି। ଏକ ବ୍ୟକ୍ତିଗତ କାମରେ ସରାଗୁଡ଼ା ଯାଇଥିବା ରବି କିରଣ ନାଗ ନାମକ ବ୍ୟକ୍ତିଙ୍କୁ ସେହି ଗ୍ରାମର ବ୍ୟକ୍ତି ଏହି କାକୁଡ଼ିଟି ଗଛରୁ ତୋଳି ଆଣି ରବିଙ୍କୁ ଦେଇଥିଲେ। କାକୁଡ଼ିଟିକୁ ଦେଖି ରବି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାଧାରଣତଃ କାକୁଡ଼ି ଦେହ ଚିକ୍କଣ ରହିଥିବା ବେଳେ କିନ୍ତୁ ଏହି କାକୁଡ଼ି ଦେହ ସାରା ଲମ୍ବା ଲମ୍ବା କନଟା ବାହାରିଛି। କାକୁଡ଼ିଟି ଠିକ୍ ସେହି କରୋନା ଭାଇରସ ଆକୃତି ସହିତ ମିଳିଖାଉଛି।
ଦେଖନ୍ତୁ ଆଜ୍ଞା, ଡାବୁଗାଁ ବ୍ଲକ ସରାଗୁଡ଼ା ଗୋଟେ ଗାଁ ଅଛି। ମୁଁ ସେ ଗାଁକୁ ଯାଇଥିଲି ଆମର ଲେବରମାନଙ୍କୁ ପେମେଣ୍ଟ ନାଇଁ ଦେବା ପାଇଁ। ଆଉ ତା ଭିତରେ ଆମର ଲେବର ଗୋଟେ କାକୁଡ଼ି ଗୋଟେ ଛିଣ୍ଡେଇକି ଆଣିଲା। ସେଇଟା ଡିଟୋ କରୋନା ଭଳି ସେ କାକୁଡ଼ିଟା, ତାର ଆକୃତି ଗୋଟେ ଦେଖିଲି ସେଇଟା, ଏଇଟା ଗୋଟେ କି ପ୍ରକାର ଫଳ ଏଇଟା? ତାକୁ ଫଟୋ ଉଠେଇଲି, ଉଠେଇକିନା ବିଭିନ୍ନ ଗ୍ରୁପରେ ମୁଁ ପୋଷ୍ଟ କଲି। ଏତେ ମାତ୍ରାରେ ଭାଇରାଲ ହେଇଗଲା ଯେ ଆଉ ସେ କାକୁଡ଼ିକୁ ଦେଖିବା ପାଇଁ ଲୋକ ସମସ୍ତେ ଆସୁଛନ୍ତି ଆଉ ସେ କାକୁଡ଼ି ଫଳକୁ ଦେଖୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା କି ପ୍ରକାର ଭାବରେ ଏ କାକୁଡ଼ିଟା ଏମିତି ହେଲା ଗୋଟେ କାକୁଡ଼ି ବୁଦାରେ, ସେଇଟା ଏବେ ପ୍ରଶ୍ନ ଉଠିଛି।
ରବି ଏହି କାକୁଡ଼ିର ଫଟୋକୁ ସୋସିଆଲ ମିଡ଼ିଆ ସାଇଟ୍ରେ ଅପଲୋଡ଼ କରିବା ପରେ ପ୍ରବଳ ମାତ୍ରାରେ ଏହା ଭାଇରାଲ ହେବା ସହ ଏହି କରୋନା ପ୍ରତିକୃତିର କାକୁଡ଼ି ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି ଏବଂ ଏହାକୁ ଦେଖିବାକୁ ଲୋକଙ୍କ ଗହଳି ଜମିଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।